ଗାଁରେ ପ୍ରତ୍ୟେକ ମଣିଷଙ୍କ ହୃଦୟରେ ଦେଖିବାକୁ ମିଳିଥାଏ ଅସୁମାରୀ ଭାଇଚାରା ଓ ଭଲ ପାଇବା। ସେଇଥିପାଇଁ ତ ଗାଁ ମାଟିର ବାସ୍ନାରେ ବିଭୋର ହୋଇଥାନ୍ତି ଅନେକ ପୁରୁଖା ବ୍ୟକ୍ତିତ୍ୱ। ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଇଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ଦୁଃଖ ସୁଖ ସହ ଭାଗି ହେଉଛୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଯିବା ସୁବର୍ଣ୍ଣପୁର ଜିଲ୍ଲାର ଅମରପାଲି ଗାଁକୁ। ଜାଣିବା ଗାଁର କଳା, ସଂସ୍କୃତି ଆଉ ଐତିହ୍ୟ ସମ୍ପର୍କରେ, ଜାଣିବା ଗାଁର ସୁବିଧା ଆଉ ଅସୁବିଧା ସମ୍ପର୍କରେ।
ବଣ ପାହାଡ଼ ଘେରା ସବୁଜିମାରେ ଭରା ପ୍ରକୃତିଦତ୍ତ ଗାଁଟି ହେଉଛି ଏହି ଅମରପାଲି ଗାଁ। ରାଜା ରାଜୁଡ଼ା ସମୟରୁ ଘଞ୍ଚ ଜଙ୍ଗଲ ଭିତରେ ରହିଥିବା ଏ ଗାଁର ରହିଛି ଅନେକ ଇତିହାସ। ଅମର ଭମର ଦୁଇ ଭାଇଙ୍କ ନାମରେ ନାମିତ ହୋଇଥିବା ଏ ଗାଁର ଇତିହାସ, ଲୋକଙ୍କର ଚାଲିଚଳଣି, କ'ଣ ହୋଇଛି ବିକାଶ, ଆଉ କ'ଣ ବିକାଶ ହୋଇଥିଲେ ଲୋକେ ଉପକୃତ ହୋଇପାରିଥାନ୍ତେ, ଏ ତମାମ କଥାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ମୋ ଗାଁ କଥାରେ ଦେଖିବା ଅମରପାଲି ଗାଁର କାଥା ଓ ଗାଥା।
ଅମରପାଲି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକଠାରୁ ବୀରମହାରାଜପୁର ଦେଇ ଯୁଯୁମୁରା ଯିବା ବାଟରେ ପଡ଼େ ଅମରପାଲି ଗାଁ। ବହଲପଦର ପଞ୍ଚାୟତର ଅମରପାଲି ହେଉଛି ସବୁଠାରୁ ବଡ଼ ଗାଁ। ଭୋଟର ସଂଖ୍ୟା 1320। ଦଶହରା, ନବରାତ୍ରି, ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, କୁମାର ପୂର୍ଣ୍ଣିମା ଆଦି ପର୍ବପର୍ବାଣୀ ଗାଁ ଲୋକେ ପାଳନ କରିଥାନ୍ତି। ପ୍ରାଣୀ ସହାୟକ କେନ୍ଦ୍ର, ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ, ହାଇସ୍କୁଲ, 3ଟି ଅଙ୍ଗନବାଡ଼ି କେନ୍ଦ୍ର, ଦୁର୍ଗା ମନ୍ଦିର, ଖେଳ ପଡ଼ିଆ, ପକ୍କା ସଡ଼କ, 4ଟି ଥଣ୍ଡା ପାନୀୟ ଜଳଯୋଗାଣ ପ୍ରକଳ୍ପ, କେନ୍ଦୁପତ୍ର ରେଞ୍ଜ ଅଫିସ ଗାଁରେ ରହିଛି। ହେଲେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଣୀ ସହାୟକ କେନ୍ଦ୍ର ଓ 4ଟି ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ରରେ ଅମରପାଲି ବେଶ୍ ଆଗୁଆ। କମ୍ୟୁନିଟି ଗୃହ, ଡ୍ରେନେଜ୍ ସମସ୍ୟା, ଅନେକ ବନ୍ଧର ଉନ୍ନତିକରଣ, ଭାଗବତ ଟୁଙ୍ଗିର ପୁନରୁଦ୍ଧାର, ପାନୀୟ ଜଳଯୋଗାଣ ଆଦି କାମ ବାକି ରହିଛି। ପିଇବା ପାଣି ସମସ୍ୟା ହେତୁ ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଆମର ଗାଁରେ ସ୍ୱାଧୀନତା ପୂର୍ବରୁ ମାତ୍ର 15ଟା ଘର ଥିଲେ। ଚାଷ କରିକିରି ଚାଷୀମାନେ ହିଁ ଥିଲେ। ତାଙ୍କୁ ସେମାନେ ଭଲରେ ଚଳାଇବାର୍ ଲାଗି ବିଭିନ୍ନ ଜାତିର ଲୋକମାନଙ୍କୁ, ଲୋହୁରା ହେଲା ଆଉ ମାହାର ହେଲା, ଗୌଡ଼ ହେଲା, ସେମାନେ ପରିଚାଳନା କରବାର୍ ଲାଗି ସେଇ ସବୁ ଜାତିର ଲୋକମାନଙ୍କୁ ଆନିକିରି ଜମିବାଡ଼ି ଟିକେ ଟିକେ ଦେଇକିରି ଏଇ ଗାଁରେ ସେମାନେ ଗାଁକୁ ଚାଲେ। ଗାଁର ଆରାଧ୍ୟ ଦେବୀ ଥିଲେ ଦୁର୍ଗା। ଯେତେବେଳେ ଗାଁରେ କୌଣସି ରୋଗ ହୁଏ, ଲୋକମାନେ ଯଦି ସେଇ ଦୁର୍ଗାଙ୍କୁ ପୂଜା କରୁଥିଲେ ରୋଗ ଛାଡ଼ି ଯାଉଥିଲା ବୋଲି ବିଶ୍ୱାସ। ଏବେ ମଧ୍ୟ ଗାଁରେ ଗୋଟେ ବିରାଟ ଦୁର୍ଗା ମନ୍ଦିର ଗଢ଼ି ଉଠିଛି। ଗାଁର ପ୍ରତ୍ୟେକ ଲୋକ ତାଙ୍କର ଯାହା କିଛି ଅସୁବିଧା ହେବା ସେଇ ଦୁର୍ଗାଙ୍କୁ ହିଁ ସେମାନେ ମନାସିଥାନ୍ତି।
ଆମର ଗାଁର ବଡ଼ ଜିନିଷ ହେଲା ଗାଁରେ ଏକତା ଅଛି। ପ୍ରତି କାର୍ଯ୍ୟକ୍ରମରେ ଗାଁ ଲୋକମାନେ ଏକାନେ ଆସୁ। ଆଉ ଆମେ ଯେନ୍ ଜିନିଷ ନେଇ ଗର୍ବ ଅନୁଭବ କରୁଛୁ, ସେଟା ହେଉଛି ଆମର ଗାଁର ସ୍କୁଲ। ଶିକ୍ଷାକେ ବହୁତ ଗୁରୁତ୍ୱ ଦିଆଯାଏସି। ଆମର ଗାଁରେ ଯେନ୍ ହାଇସ୍କୁଲଟା ଅଛି, 91 ମସିହାରୁ ତିଆରି ହେଇଛି। ଆଉ ଇନେ ଓଡ଼ିଶାର ପ୍ରାୟ ବିଭିନ୍ନ ଜିଲ୍ଲାରୁ ପାଖାପାଖି 15-17ଟା ଜିଲ୍ଲା ପିଲାମାନେ ଆସିକିନା ପାଠ ପଢ଼ୁଛନ୍। ତାର ସାଙ୍ଗେ ସାଙ୍ଗେ ଅମରପାଲିର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗୋଟେ କରାଯାଇଛି। ଏଇଟା ମଧ୍ୟ ଆମର ଗାଁର ଗୌରବ ବୃଦ୍ଧି କରସି। ତାର ସାଙ୍ଗେ ସାଙ୍ଗେ ଗାଁ ଲୋକମାନେ ବିଭିନ୍ନ ଯାନିଯାତ୍ରା ପର୍ବପର୍ବାଣିରେ ଏକାନେ ଆସନ୍। ଆମର ଗାଁରେ ନୂଆଖାଇ, ଦଶହରା ଆଉ ମାଘ ପୂର୍ଣ୍ଣିମାର ଅଷ୍ଟପ୍ରହରୀ ନାମ ଯୋଜନା ହେସି। ଏଇ ଦିନମାନଙ୍କରେ ଗାଁ ଲୋକମାନେ ସମସ୍ତେ ଗୋଟେ ଆମେ ଏକାନେ ସମସ୍ତେ ଖାଇସୁଁ ଏବଂ ଭାତୃଭାବର ପରିଚୟ ଦେସୁଁ।
ଅମରପାଲି ଗାଁରେ ଆଗ ଜଣେ ଗଣ୍ଡ ଲୋକ ଥିଲେ, ତାର ନାଁ ଅମର। ରଜାର ଭେଟି ବିଗାଡ଼ି ଦେଇ ନାଇଁ ପାରିକି ସେ ପଲାନ୍ତର ହେଲା। ପୁନର୍ବାର ଯିଏ ଇନେ ରହିଲେ ଆସିକିରି ଯେତିକି ଲୋକ, ସେମାନେ ଏ ଗାଁ ସ୍ମୃତି ଲାଗି ସେ ତା ନାଁଟା ରଖିଛେ ଅମରପାଲି। ଇନେ ଚାଷବାସ କରି ବନ୍ଧ କଟା ସବୁଆଡ଼େ ବନ୍ଧା କଟା ଗଲା। ଚାଷବାସ ଅମରପାଲିରେ ବେଶୀ ବଡ଼ କାମ। ଏ ପର୍ବପର୍ବାଣୀ ଦଶହରା ନାମ ସଂକୀର୍ତ୍ତନ ଫି ବର୍ଷ ହେଉଛି। ମାଘ ପୂର୍ଣ୍ଣିରେ ଯାତ୍ରା ଆସି ସଂକୀର୍ତ୍ତନ, ଦଶହରା ହେଉଛି ଅଶ୍ୱିନ ଦଶହରା ଦିନ।
ଚାଷ କାମ କରିକି ବେଶୀ ଲୋକ ଚଳୁଛନ୍। ଭାଇଚାରା ଭଲ୍ ଅଛି। ଦଶହରାରେ ଦୁର୍ଗା ପୂଜା, ମାଘ ପୂର୍ଣ୍ଣିରେ ନାମ, ପ୍ରତିବର୍ଷ ନାମ ହେସି।
ରାଜରାଜୁଡ଼ା ସମୟରୁ ଗଢ଼ି ଉଠିଥିବା ଅମରପାଲିବାସୀ ଶିକ୍ଷାକୁ ବେଶ ଗୁରୁତ୍ୱ ଦେଇ ଆସିଛନ୍ତି। ଗାଁ ଲୋକଙ୍କ ନିଜସ୍ୱ ଉଦ୍ୟମରେ 1955ରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। 1991ରେ ପ୍ରତିଷ୍ଠା କରିଥିଲେ ଅମରପାଲି ହାଇସ୍କୁଲ। ଅସମ୍ପୂର୍ଣ୍ଣ କାମ ସବୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବା ସହ ପିଇବା ପାଣି ଉପରେ ଯଥେଷ୍ଟ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବୀରମହାରାଜପୁର ଉପଖଣ୍ଡର ଏକ ସୀମାନ୍ତ ଗାଁରେ ଆମର ଅମରପାଲି ଅବସ୍ଥିତ। ସୋନପୁର ଜିଲ୍ଲା ଏବଂ ସମ୍ବଲପୁରର ବର୍ଡ଼ରରେ ଅଛି। ଆମ ଆରପଟେ ସମ୍ବଲପୁର ଜିଲ୍ଲା ଆରମ୍ଭ ହୋଇଯାଇଛି ଏବଂ ଏହି ଗାଁର ପୁରୁଣା ସ୍ତୁତି ବହୁତ ସ୍ୱର୍ଣ୍ଣିମ। ପୂର୍ବରୁ ଏଠାରେ କିଛି ଜଣେ ଅମର ନାମକ ବ୍ୟକ୍ତିଙ୍କ ନାମ ଅନୁସାରେ ଏଇଟା ଅମରପାଲି ହେଇଛି ଏବଂ ପ୍ରକୃତି ଦତ୍ତ ଏ ଗାଁଟି। ଚାରିପଟରେ ପାହାଡ଼ ଅଛି ଏବଂ ପୋଖରୀ ଗୁଡ଼ାକ ମଧ୍ୟ ଅଛି ଏବଂ ପୋଖରୀ ପାଣି ଗୁଡ଼ାକ ନିଶ୍ଚିତ ଭାବରେ ପ୍ରତି କ୍ଷେତକୁ ପାଣି ଯାଇ ପୂର୍ବ କାଳରେ ଚାଷ ହେଉଥିଲା। ତେଣୁ ପ୍ରତି ଜମି ଅମର ଥିବାରୁ କିଛି କହନ୍ତି, ତେଣୁ ସେହି ହିସାବରେ ଅମରପାଲି ମଧ୍ୟ କୁହାଯାଉଥିଲା। ଏବଂ ପରେ ପରେ ଦେଖାଗଲା ଯେ ଅମରପାଲି ଗ୍ରାମର ଗ୍ରାମବାସୀଙ୍କ ନିଜସ୍ୱ ଉଦ୍ୟମରେ ଏଠାରେ ଶିକ୍ଷା ପ୍ରସାର ପାଇଁ 1964 ମସିହାରେ ଏମ୍ଇ ସ୍କୁଲ ହେବା ଏବଂ ତାପରେ 1991 ମସିହାରେ ହାଇସ୍କୁଲ ମଧ୍ୟ ପ୍ରତିଷ୍ଠିତ କରାଗଲା।
ଭିଲେଜେସ୍ ପାଇଁ, ଗାଁ ପାଇଁ ଆମର ମେଜର ସ୍କିମ୍ସ ରହୁଛି କନେକ୍ଟିଭିଟି, ଯେଉଁ ରାସ୍ତା ଆମ ସବୁ ଗାଁରେ ହଉ ତା ରିଲେଟେଡ୍। ସେକେଣ୍ଡ, ଆମେ ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ସବୁ ଗାଁରେ ଯେଉଁଠି ବି ହାଇସ୍କୁଲ ଥିଲା ହାଇସ୍କୁଲ ହେଇଯାଇଛି। ଦେନ୍ ପ୍ରାଇମେରୀ ସ୍କୁଲର ବି ଇନଫ୍ରାଷ୍ଟ୍ରକ୍ଚର ଆମେ ରିପେୟାର କରୁଛୁ। We are giving classrooms wherever required. ତା ଛଡ଼ା ଡ୍ରିଙ୍କିଂ ୱାଟର ପାଇଁ ମେଗାର ସ୍କିମ୍ ଚାଲିଛି ଆଉ ଷ୍ଟାଣ୍ଡ ଆଲୋନ୍ ବି ୱାଟର ପାଇଁ ପିଇବା ପାଣି ବ୍ୟବସ୍ଥା କରାଯାଉଛି। ଅଦର ଦେନ୍ that, ଆପଣମାନେ ଦେଖୁଛନ୍ତି କମ୍ୟୁନିଟି ସେଣ୍ଟର ହେଉଛି, ଇଭେନ୍ ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଅଛି ତାକୁ ବି ଭଲିକି ଡେଭଲପ୍ କରାଯାଉଛି।
ଚାଷ ଜମିକୁ ପାଣିର ବ୍ୟବସ୍ଥା ହେଉ କି ପିଇବା ପାଣି ହେଉ, ଏସବୁ ସମସ୍ୟାର ସମାଧାନ ସହ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା, ଜଳାଶୟ ଗୁଡ଼ିକର ପୁନରୁଦ୍ଧାର କରିବା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିବା କୋମଳମତୀ ଶିଶୁଙ୍କୁ ସ୍କୁଲ ଘରଟିଏ ତିଆରି କରିଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।